ତୁଳସୀ ଭବନ, ତୁଳସୀ ଭବନ ଶୁଣିଲେ ପବିତ୍ର, ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ, ଲଭିବ ବିପୁଳ ମୋତି। ବୃନ୍ଦାବତୀ ରାଣୀ ଚଳନ୍ତେ କରଣୀ ହରିଙ୍କୁ ଭଜନ କଲେ। ତାଙ୍କ ବିରତିରୁ ତୁଳସୀ ଦେବୀଙ୍କ ହସ୍ତ ବନମାଳା ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ସୁଷମ ହୋଇଛନ୍ତି ଚଳଚଳ। ହୋଇ ବୋଲନ୍ତି କମଳା କଥା କହିବୁ ଆମ୍ଭେ। ନିରଞ୍ଜନ କିମ୍ବା ତୁଳସୀ ଦେବୀଙ୍କୁ ହୃଦୟେ ବସିଛ ତୁମେ। ଜାଇ ଜୁଡ଼ି କଲି ଦୁର୍ଗା ମାଳତୀ ନାନା କୁସୁମର ବେଶ। ନ ହଉ ସୁନ୍ଦର ନ ହଉ ବାସନା ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ, ତୁଳସୀ କି ନିନ୍ଦା ନ କର ଗୋସାଇଁ। ତୁଳସୀ ଲିଆ ଖାଇବାକୁ ମନ କି ସଙ୍ଗାତେ, ସମସ୍ତେ ପିନ୍ଧିଲେ ପାଟ ପଟଳି, ମତେ କଲହିନି ମାନ କି ସଙ୍ଗାତେ, ହଳଦୀ କାଠୁଆ କାମ କି ସଙ୍ଗାତେ, ଆଜି ଲଗାଇବ କଜଳ ସିନ୍ଦୁର, କାଲିକି ନବ ଜମ କି ସଙ୍ଗାତେ।
ଏ ଝିଅ, ଏଇ
ହେଲା ନା ସରିଲା? ଦଧି ଗଲା, ଦଧି ମନ୍ଥ।
ଏଇ ଏତିକି ଫୁଲ ହେଇଛି ଲୋ।
ବାଡ଼ି ଅଛି ନା କୁଆଡ଼େ ଗଲା?
ଡାକି
ଆଡେ ଗୁନ୍ଥି ଦଉନ।
ସାନୁଟି କହିଲା।
ଆଡେ ଗୁନ୍ଥି ଦେ, ଏପଟେ ଟିକେ, ସେପଟେ ଟିକେ। ହଁ, ସେକେଣ୍ଡ ଗୁନ୍ଥି ଦେ ତା।
ନିଦ୍ରା ଯାଇଥିଲେ କରୁଣାନିଧି, ପଙ୍କଜ ନୟନ ଶ୍ରୀ ବନମାଳୀ, ଉଠି ମାତା ସାଙ୍ଗେ କରନ୍ତି ଅଳି। ମାଏ ଗୋ ତୁ ଦଧି ମନ୍ଥନ ରାଖ, ନିଦ୍ରାରୁ ଉଠିଲେ ଲାଗିଲା ବକ। ଯଶୋଦା ବୋଲନ୍ତି ଆରେ କନାଇ, ଦଧି ମନ୍ଥନରେ ଲାଗିଛି ମୁଇଁ, ଦଣ୍ଡେ ରହିବାକୁ ନ କର ଗଳ, ମନ୍ଥନ ସରିଲେ ଧରିବି କଳ। ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ରହିଥିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତାଙ୍କ ପାଦ ଧରିବା ମାଳି। ଦେଖିଣ ଯଶୋଦା ହୋଇଣୁ ଚଟ, କୃଷ୍ଣକୁ ମାଇଲେ ଝୁମୁକା ଛଟ। ଗୋବିନ୍ଦ ତହୁଁ ପଳାୟନ କଲେ, ଯାଇ ଯାଇ ପିତା ଆଗେ କହିଲେ, କଳେ ଧରି ନନ୍ଦ ଦଧି ଚୁମ୍ବନ, ତତେ କେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ଏ ତାତ, ଆଦେଶ ମାଇଲେ ମୋର ମତ। ଭଲା ତ ମୁଁ କି ଦେଶ କଲି, ଭଲା କଲେ ଅଳି କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତ ମାତା ରଖିବେ ନାହିଁ। ସେ ତତେ ମାଇଲା କି ପାଇଁ ରାଜ, ନାଇଁ ତ ଜଗତରେ ମୋର କାର୍ଯ୍ୟ। ଗୋବିନ୍ଦ ତହୁଁ ପଳାୟନ କଲେ, ମାତାଙ୍କ ଆଗରେ ଯାଇ କହିଲେ। କୃଷ୍ଣ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତତେ ପିତା ରଖିବେ ନାହିଁ। ଆଦେଶ ମାଇଲୁ ଝୁମୁକା ବାଡ଼ି, ଆଜି ତତେ ପିତା ଦେବେ ଘଉଡ଼ାଇ। ମାଏ ଗୋ ଯାଅ ତୋ ବାପ ଘର, ଦାଣ୍ଡେ ନରମ କଟକ ଭର। ଯଶୋଦା ବୋଲନ୍ତି ଆରେ କନାଇ, ଆଦେଶ କିମ୍ବା ଦେବେ ଘଉଡ଼ାଇ। ଘଉଡ଼ାଇ ଦେବେ ଦେବେ ଭଗବାନ, ଉଠାଇ ଧରିବେ ଜଗଜୀବନ। ଗୋବିନ୍ଦ ହେବା ଧନ, ଏ ଗୀତ ଭଣିଲେ ବିରସି ଧନ। ବେଗେ କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେଲୁ ନାହିଁ କିରେ ଦୁଃଖୀ ଧନ। ଦେହ ପାସରି ଗଲେ ନିଦ ହେବୁ ଗଲେ ଧନ ହେଲିବୁ ରାମ ତୁଲେ, ମଧେ ରାତି ପାଇଲେ ଶୁଆଇ ଦେବି ଗୀତ ଗାଇ କିରେ ଦୁଃଖୀ ଧନ। ମଦିବି ମୁରେ ମଦ କୁହ ଦଣ୍ଡରୁ ହାତ ଛାଡ଼ି ଦେଉଛି ସର ଖାଇ କିରେ ଦୁଃଖୀ ଧନ। ଆଖିଲେ ପ୍ରମାଦ ଛନ୍ଦନ ବାବୁ ପଦ ଡାକ ବଳରାମ ଭାଇ କିରେ ଦୁଃଖୀ ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି ହସ୍ତେ କଉଡ଼ି ମୁଠି, ତିନି ମୁଠି ଜୁଆ ଖେଳିନ ପ୍ରଭୁ ସାରଙ୍ଗଧାର ହାରିନ।
କଉଡ଼ି ଦେଲେ ପକେଇବି।
ମଣ୍ଡପ ଚନ୍ଦନ ପାଟେ ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି ହସ୍ତେ କଉଡ଼ି ମୁଠି, ଚାରି ମୁଠି ଜୁଆ ଖେଳିନ ପ୍ରଭୁ ହଇଲେ ଗଙ୍ଗା
ଆରେ ତମେ କମ ଆସିଛ ଗଦରେ ଯାଇଥିଲେ କି?
ଦେଲେ ଲକ୍ଷ୍ମୀ।
ଏଇଠି ଖୁସି ଧର ତ। ସଳିତାଟା ଟେକ, ସଳିତାଟା ଟିକେ।
ଆଉ କଣ କରିବାର ଅଛି ଏଠାରେ?
ଆଉ କିଛି ନାହିଁ।
ତାଙ୍କେ ଏବେ ବାଇନ୍ଦି
ଆରେ ଅଛି ଟୁଆଲୁ ସେ ଟୁଆଲଟା ତାଙ୍କେ ଧରିକି ମା ହଁ, ଏବେ ବାଇନ୍ଦା।
ତାକୁ ବାଇନ୍ଦା। ଟିକେ
ଆଉ
ଏଇଠି ସବୁ ଧରିବେ ପରା ମୁଣ୍ଡ ଟିକେ ଟିକେ।
ହଁ, ଧର ମହାପୁରୁ ରଖିଲା ପରେ ନାଇଁ କି?
ହଁ ବା, ହଁ, ସେଇଟା
ହଁ, ଧର।
ନାଇଁ, ଖୁସି ଧରି ଆମେ ଡାଇରେକ୍ଟ ଧରି ପଳେଇ କହିଲେ ଯେ ସେଇଟା କହିଲି।
ନାଇଁ, ସିଏ ତଳଠୁ ଧରି ଝିଅ କେତେ ଦୂର, ତାପରେ ଜୁଲି ଧରି ହେଲି କହୁଥିଲି।
ଖୁସି ଅଧା ବାଟ ଚେଞ୍ଜ ହବନି ପରା ଆଉ ମନା କଲା।
ଆଉ ଧରି କହିଲେ ବୋଲେ ତାଙ୍କେ ଧରି
ନାଇଁ ବା ହଉଛି ଆଉ ଯାହାର ଯିଏ ଯାହାକୁ ମହାପ୍ରଭୁ ପଳେଇ ଆସୁଛି
ନାଇଁ
ନାଇଁ କହିଲେ ଯେ, ନାଇଁ
ଧରୁନାହାନ୍ତି।
ନାଇଁ, ଆଣ୍ଟି ମନା କଲେ, ଆଙ୍କେ ମନା କଲେ।
କହିଲେ ଯେ, ତାଙ୍କେ କହିଲେ ସମସ୍ତେ ଧରିବ କର, ମୁଁ କହିଲି ଧର ବୋଲି କହିଲି।
ତାଙ୍କେ କହିଲେ ଆରଥର ସମସ୍ତେ ଧରିଥିବାରୁ ଦୀପ ଲିଭିଥିଲା।
ନାଇଁ, ତାଙ୍କର ଟାଇମ୍ ନାଇଁ,
ସମସ୍ତେ
ସେ ବାଟ ଯାକ ନାଇଁ, ସମସ୍ତେ ଧରିବ। ମୁଁ କହୁଛି ଏଇଠି ସମସ୍ତେ ଧରିଦିଅ। ସିଏ କହିଲେ କଣ
ନାଇଁ ସେ ତ ଧରିବେ ବାଟ ଟିକେ ଟିକେ ଧରିକି ପଳେଇବେ।
ବାଟ ଯାକ ତମେ ଗଲେ ବୁଲେଇ ଟେକି ପାରିବନି, ବୁଲେଇ ପାରିବନି।
ବୁଲେଇ
ଦେଖ କରିବ ହେଲେ କର।
ଗାଡି କେତେବେଳେ ଆଣିବେ ଗାଡି?
କି ଗାଡି ଅଛନ୍ତି ତ, ସେ ଡାକିଦେଲେ ପଳେଇ।
ଅଙ୍କଲ ହଁ, ଡାକି ଦଉନ ଯାଉ ଏ ଯାହା ହେଲା।
ସବୁ
ଫୋନ ମାରିଲ ତନ୍ଦ୍ରା ପାଖକୁ?
କି ଖାଲି ତଳୁ ଧରି ପଳେଇ ମୁଁ।
ଭୁଲି ପାରୁନୁ। ସମସ୍ତେ ଧରିବେ, କୋଉଠି ଧରିବେ?
ସମସ୍ତେ ଧରିବେ, ସେଥିପାଇଁ ପଡୁଛି।
ଆଉ ବାଟରେ କୋଉଠି
ତଳକୁ ଓହ୍ଲିଲେ, ତଳକୁ ଓହ୍ଲିଲେ ଧରି
ଝିଅ, ଝିଅ
ଧର, ଆଉ କିଏ ଧରିବା ପରେ ଆସ, ପଛକୁ ଆସ, ପଛକୁ ଆସ। ଚୁମା ଧର, ଧର, ଆସ ପଛକୁ, ଚନ୍ଦନ ଆସ।
ହବନି ଦାଣ୍ଡରେ।
ଏ
ଏରେ ଭାଇ, ଏଇଠି ଧରିଦେ ତୁ, ଏ ତଳୁ କାହିଁ ସେଠି?
ଏ ଚିମୁଳା
ଓ, ଟିକେ ଟିକେ ମୁଣ୍ଡ ନଗାଇ ଯେ ମୁଁ ଧରି। ହଁ, ଯା ସେখাନ ପଛକୁ ଯା, ପଛକୁ ଯା, ପଛକୁ ଯା।
ତାଙ୍କେ କହିଲେ ଶୁଣୁନାହାନ୍ତି, ତାଙ୍କ ଝିଅ ଅଧା ଧରିବ।
ଝିଅ
ତାଙ୍କେ କହୁଛନ୍ତି ଆଉ। ତାଙ୍କେ କହୁଛନ୍ତି ନା, ଆଣ୍ଟି ତମେ କହିଲ ନା।
ସେ ଦୀପ ଆଣେ ହେଲାଣି।
ଗଲା।
ଦିଅ ନା ଆଣ୍ଟି, ବନ୍ଧୁ ଦିଅ ନା।
ଚିମୁଳା ପିଟିଗଲା।
ଆଣ୍ଟି।